ଦୀପାବଳିରେ ବଡ଼ ଭୁଲ କରି ପକାଇଥିଲେ ବ୍ରିଟେନର ପ୍ରଧାନମନ୍ତ୍ରୀ। ଆଉ ଶେଷରେ 15 ଦିନ ପରେ ମାଗିଲେ କ୍ଷମା। ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନରେ ଅନୁଷ୍ଠିତ ଦୀପାବଳି ସ୍ୱାଗତ ସମାରୋହରେ ଆମିଷ ଖାଦ୍ୟ ଓ ମଦ ସାମିଲ କରାଯିବା ନେଇ ବ୍ରିଟିଶ ହିନ୍ଦୁମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ପରେ ପ୍ରାୟ 15 ଦିନ ପରେ ଏବେ କ୍ଷମା ପ୍ରାର୍ଥନା କରିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ। ଅନେକ ସମାଲୋଚନାର ଶିକାର ହେବା ପରେ ପ୍ରଧାନମନ୍ତ୍ରୀ କେୟର ଷ୍ଟାରମରଙ୍କ କାର୍ଯ୍ୟାଳୟ ପକ୍ଷରୁ କ୍ଷମା ପ୍ରାର୍ଥନା କରାଯାଇଛି। ଯଦିଓ ସରକାରୀ ବିବୃତ୍ତିରେ ମେନୁକୁ ନିର୍ଦ୍ଦିଷ୍ଟ ଭାବେ ଉଲ୍ଲେଖ କରାଯାଇନଥିଲା, ତଥାପି ଷ୍ଟାରମରଙ୍କ କାର୍ଯ୍ୟାଳୟର ଜଣେ ମୁଖପାତ୍ର ହିନ୍ଦୁମାନଙ୍କ ଚିନ୍ତାକୁ ସ୍ୱୀକାର କରିଛନ୍ତି ଏବଂ ଭବିଷ୍ୟତରେ ହେବାକୁ ଥିବା ଉତ୍ସବରେ ଏଥିପ୍ରତି ବିଶେଷ ଧ୍ୟାନ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବ୍ରିଟିଶ ଭାରତୀୟ କନଜରଭେଟିଭ ସାଂସଦ ଶିବାନୀ ରାଜା ଷ୍ଟାରମଙ୍କୁ ଲେଖିଥିବା ଏକ ଚିଠିରେ ଆନୁଷ୍ଠାନିକ ଭାବରେ ନିଜର ଉଦ୍ବେଗ ପ୍ରକାଶ କରିବାର ଗୋଟିଏ ଦିନ ପରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କ୍ଷମା ପ୍ରାର୍ଥନା କରିଛନ୍ତି। ଖବର ଅନୁଯାୟୀ, ଚଳିତ ବର୍ଷ ଲେବର ସରକାରଙ୍କ ଅଧୀନରେ ପ୍ରଥମ ଥର ପାଇଁ ଦୀପାବଳି ସମାରୋହ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନିଜର ଅଭିଭାଷଣରେ ଷ୍ଟାରମର ହିନ୍ଦୁ, ଶିଖ ଏବଂ ଜୈନ ସମ୍ପ୍ରଦାୟର ଅବଦାନ ପ୍ରତି ସମ୍ମାନ ବ୍ୟକ୍ତ କରିବା ସହ ଦୀପାବଳିର ଭାବନାକୁ ଏକତା ଏବଂ ସ୍ୱାଗତର ଉତ୍ସବ ଭାବରେ ପାଳନ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।